ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ହଉ ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁବାସୀ, ଆଜି ଅନନ୍ତ ଅଙ୍କ ବିହାରୀ ହେ କମଳା ବିଳାସୀ, କାହାକୁ ତାରିଛ ହରି ହେ କେଡ଼େ ବିପଦରୁ, ଆଜି ଗଜରାଜକୁ ଧରିଅଛ ଏ କୁମ୍ଭୀର କବଳୁ, ଏହିପରି ଭକ୍ତ ଅଛି ଅନେକ ଦୂରରେ, ଆଜି ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ହଉ ଶୁଣୁଥିବେ ବିଦୁଷ ମଣ୍ଡଳୀ ଧୀର ସ୍ଥିର ମନ, ଆଜି ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ, ସେଥିପାଇଁ ପବିତ୍ର ଦରବାରେ ଏତିକି ମୋ ଅଳି, ଆଜି ଅଳି ପୂର୍ଣ୍ଣ କରୁଥିବେ ସର୍ବସଭାଜନ ମିଳି, ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି। ହଉ ମୋର ଜ୍ଞାନୀ ବିବେକୀ ସାଧୁ ସନ୍ଥ ପଣ୍ଡିତ ସମାଜ, ସମ୍ମାନିଆ ପରମ ଅର୍ଚ୍ଚନିଆ ମାତୃକଳ୍ପା ମା
ହଁ, ବେଶ।
ଏଣିକି ଆପଣମାନଙ୍କ ନିକଟରେ ଚାରିପଦ କଥାବସ୍ତୁ ବାପାମାନଙ୍କର ନିର୍ଦ୍ଦେଶ ରହିଛି।
ହଉ। ରହିଛି।
ଗୋଟିଏ ବିଷୟ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟ ଗାୟକ ତାକୁ ଯୋଉ ଯାଏ ନେବ, ତାପର ପର୍ଯ୍ୟାୟରୁ ସେଇ ଗୋଟିଏ ବିଷୟକୁ ଅପରପକ୍ଷ ଗାୟକ ଆସି ତାକୁ ପୂର୍ଣ୍ଣାହୁତି ଦେବ,
ପୂର୍ଣ୍ଣାଙ୍ଗ।
ହଁ ହଁ
ନାହିଁ କି? ତେବେ ପ୍ରଶାନ୍ତ ବାବୁ,
ହଁ।
ଆଜ୍ଞା।
କଥା ପ୍ରସଙ୍ଗ କଣ?
କଣ?
କଣ ଟିକେ ଭୁଲ କି ଜାଣନ୍ତୁ।
ସମୟ ଟିକେ ହାତରେ କମ।
କମ ଟିକେ।
ହଉ ମୋ ବାପା ମାନ ଦେଖନ୍ତୁ, ସରିଯାଇଛି ଆପଣଙ୍କର କୁରୁକ୍ଷେତ୍ର ସଂଗ୍ରାମ।
ହଁ ହଁ।
ଯେତେବେଳେ ପାଣ୍ଡବ କୌରବ ସଂଗ୍ରାମ ସରିଯାଇଛି, ବର୍ତ୍ତମାନ ହସ୍ତିନାର ଏକ ଛତ୍ରପତି ଶାସନ କରିବାକୁ ଯାଇ ଚକ୍ରବର୍ତ୍ତୀ ପଦବୀରେ ଭୂଷିତ ହୋଇଛନ୍ତି ଆପଣଙ୍କର ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ, ଧର୍ମର ପ୍ରତୀକ ଧର୍ମରାଜ ଯୁଧିଷ୍ଠିର
ହଁ
ହସ୍ତିନା ସିଂହାସନ ଅଳଙ୍କୃତ କରିଛନ୍ତି। ହଠାତ୍ ତାଙ୍କ ଦରବାରକୁ ଦରବାର ଲାଗିଛି,
ହଁ।
ଲାଗିଛି।
କେହି ଜଣେ ଆସି ପହଞ୍ଚିଗଲେ ପ୍ରଭୁ ନାମ କୀର୍ତ୍ତନ ପୂର୍ବକ।
ପୂର୍ବକ।
ଆଜ୍ଞା, କିଏ ଆସିଲେ?
ସେ କିଏ?
କିଏ?
ଆପଣଙ୍କର ମହାମୁନି ବ୍ୟାସ, ନାହିଁ କି?
ବ୍ୟାସ। ହଁ ହଁ।
ବ୍ୟାସଦେବ ଆଜ୍ଞା ସେଇଠି ପ୍ରଭୁ ନାମ କୀର୍ତ୍ତନ ପୂର୍ବକ ଆସି ପହଞ୍ଚିଗଲେ ପିତାମହ ନିଜେ ବ୍ୟାସ,
ହଁ ହଁ, ବ୍ୟାସ।
ଓ।
ନାହିଁ କି?
ହଁ।
ଗାଉଥିଲେ କଣ?
କଣ?
ସେଇ ପଦଟିର ସୂଚନା ମୁଁ ଦଉଛି।
ହଁ।
ଜଣେ ପ୍ରସିଦ୍ଧି ଲାଭ କରିଥିବା ଗାୟକଙ୍କ ଲେଖନୀ ମୁନରୁ ଆସୁ।
ଆସୁ।
ସେ କବି କିଏ ଆଜ୍ଞା?
କିଏ?
ଜଣେ ପ୍ରବୀଣ ଗାୟକ ସେ।
ଗାୟକ।
ଗାୟକ।
ସବୁ ଗାୟକମାନେ ବର୍ତ୍ତମାନ ଜଗନ୍ନାଥ ବେହେରା ବି ଫୋନ କରିଥିଲେ, କଥା ହେଉଥିଲି,
ହଁ, ବୁଢ଼ା ଅଛନ୍ତି।
ହଁ
97 ଅତିକ୍ରାନ୍ତ କରିଗଲା।
ହଁ।
ଶତାୟୁ ଯିଏ ହେଇଯାଏ ଆଜ୍ଞା, ସେ
ଯାଏ।
ଦେବତା
ଦେବଲୋକ ପ୍ରାପ୍ତି ହେଇଯାଏ।
ହେଇଯାଏ।
ତେଣୁ ଆଜ୍ଞା ଶତାୟୁ ପ୍ରାପ୍ତ ହେଇଥିବା ଓଡ଼ିଶା ମାଟିର ଗାୟକ କିଏ?
ହୁଁ। ହଁ।
କିଏ?
ତାଙ୍କର ସମସାମୟିକ ଗାୟକମାନେ 104 ବର୍ଷ ପର୍ଯ୍ୟନ୍ତ ଦେହ ଧରିଲେ। ଦୀର୍ଘ 7 ବର୍ଷ ହେଲା, 8 ବର୍ଷକୁ ପଡ଼ିଲା ତାଙ୍କର ଦେହାନ୍ତ ହେଲା।
ଚାଲିଗଲେ, ଚାଲିଗଲେ।
ହେଲା।
ତାଙ୍କ ସମସାମୟିକ ଗାୟକ ଶିରୋମଣି ନିରଞ୍ଜନ କର ଚାଲିଗଲେ, ଚାଲିଗଲେ ହରିନାଥ, ହଁ
ହଁ, ଚାଲିଗଲେ। ହରିନାଥ ଚାଲିଗଲେ, କ୍ଷେତ୍ରବାସୀ ମିଶ୍ର ଚାଲିଗଲେ, ପରମାନନ୍ଦ ଶରଣ ଚାଲିଗଲେ, ନିଶାକର ଷଡ଼ଙ୍ଗୀ ଚାଲିଗଲେ,
ଗଲେ। ହଁ। ଚାଲିଗଲେ। ଚାଲିଗଲେ।
ଚାଲିଗଲେ।
ଗୌରାଙ୍ଗ ଜେନା ଚାଲିଗଲେ, ଅର୍ଜୁନ ଦାସ ଚାଲିଗଲେ, ବିଶ୍ୱ ପରଦେଶୀ ଚାଲିଗଲେ, ବନମାଳୀ ପତି ଚାଲିଗଲେ।
ହଁ। ଚାଲିଗଲେ।
କହୁଛି ବନମାଳୀ ପତି ଚାଲିଗଲେ।
ଆରେ ରେ, ବାଇଆ।
ଗୋଟେ ଚାଲିଗଲେ ନିଶା ଧରିଛି ଆଉ କଣ।
ନିଶା ଲାଗିଛି ନା କଣ?
ପ୍ରଶାନ୍ତ ବାବୁ, ଏମାନେ
ଏ ଭଗବାନ,
ହଁ ହଁ।
ଚାଲିଗଲେ ଆଗରୁ 104 ବର୍ଷ ପର୍ଯ୍ୟନ୍ତ ଦେହ ଧାରଣ କରିଥିଲେ।
ଥିଲେ।
କଟକ, ଆପଣଙ୍କର ଅବିଭକ୍ତ କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟ, ମୋର ପୂଜ୍ୟ ଗୁରୁଦେବ, ତାଙ୍କରି ଲେଖନୀ ମୁନ ନିଃସୃତ ପଦଟି ଆପଣମାନଙ୍କୁ ମୁଁ ଶୁଣଉଛି।
ହଁ। ହଁ। ଗୁରୁଦେବ। ହଉ ହଉ।
ବ୍ୟାସ ଗାଇ ଗାଇ ଆସୁଛନ୍ତି।
ଆସୁଛନ୍ତି।
ମୁନିଜନ ବର୍ଣ୍ଣନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ ହେ, ତୁମେ ଆରତ ନାଶନ ଦୀନ ବନ୍ଧୁ, ହେ ମହାପ୍ରଭୁ ଆରତ ନାଶନ ଦୀନ ମୁନିଜନ ଦୀନ ବନ୍ଧୁ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ବନ୍ଧୁ ଓହୋ ଦୀନବନ୍ଧୁ।
କୃଷ୍ଣ ହେ ଏ ମହାଦୁଷ୍କର ଭଙ୍ଗ ରହ ପୁଅ।
ଆଜ୍ଞା।
ମୁନିଜନ ମାନଙ୍କର ମାନସରୋବରର ହଂସ ସେଇ ବିଶ୍ୱ ଚିନ୍ତାମଣି ପ୍ରଭୁ, ତାଙ୍କରି ନାମ ଧାରଣ ପୂର୍ବକ
ହଁ।
ହଁ ହଁ
ପୂର୍ବକ।
ମହାମୁନି ବ୍ୟାସ ଯେତେବେଳେ ହସ୍ତିନା ଦରବାରରେ ପହଞ୍ଚିଗଲେ, ହସ୍ତିନା ସିଂହାସନ ଉପରୁ ଉଠି ଆସିଲେ।
ଗଲେ। ହଁ।
ଧର୍ମ ଅବତାର ଯୁଧିଷ୍ଠିର ଅତିଥି ଆସନ ଉପରେ ବ୍ୟାସଙ୍କୁ ବସେଇ ଦେଲେ, ଯଥୋଚିତ ପ୍ରତିକାର କଲେ, ତାଙ୍କୁ
ହଁ। ଦେଲେ। କଲେ।
ଆଜ୍ଞା ଆଜ୍ଞା।
ସମ୍ମାନିତ କଲେ।
କଲେ।
କେମିତି ସମ୍ମାନିତ କଲେ? ଖାଲି ସୂକ୍ଷ୍ମ ଟିକିଏ ଟିକେ ପଦ ମୁଁ ଛୁଇଁକିରି ଯାଉଛି,
କିଭଳି?
ହଉ ହଉ।
ଆଉ ପ୍ରତ୍ୟେକ ଜାଗାରେ କବିଙ୍କୁ ଆଣୁଛି। ଆଳଙ୍କାରିକ ପ୍ରତିଭାରେ ଆପଣଙ୍କ ବିଷୟ ଚାଲିବ, ବିଷୟ ପ୍ରତି ନିର୍ଦ୍ଦେଶ ରହିଛି।
ଚାଲିବ। ରହିଛି।
ତେବେ ପ୍ରଶାନ୍ତ ବାବୁ, ଏ କବି କିଏ?
ଆଜ୍ଞା। କବି କିଏ ଆଜ୍ଞା?
କିଏ?
ତାଙ୍କରି ସମସାମୟିକ କବି ଗାୟକ ଶିରୋମଣି ନିରଞ୍ଜନ କର।
କବି। କର।
ହେଇ।
ଟିକେ ପ୍ରଥମେ ଗାୟକ ଆସନ୍ତୁ, ନାଇଁ କି?
ଆସନ୍ତୁ। ହଁ।
ସେ କଣ କହିଲେ?
କଣ କହିଲେ?
କହିଲେ ଏ ସମ୍ମାନ ଯତି ବସାଇଣ କତି ଦେଇ ଆସନ, ମନର ହରସେ ପୁଛନ୍ତି ସରସେ କି ମଧ୍ୟ। ଅତି ଆନନ୍ଦର ସହିତ ସମ୍ମାନିତ କରି ତାଙ୍କ ପଦ ପ୍ରକ୍ଷାଳନ ପୂର୍ବକ
ହଁ। କରି।
ହଁ ହଁ।
ହଁ।
ପାଦ ତଳେ ପ୍ରଣତି ଜ୍ଞାପନ କଲେ।
କଲେ।
ଘୃଣା କରନ୍ତି, ଘୃଣା କରନ୍ତି, ପ୍ରଣାମ।
ପାଦ ତଳେ।
ର ର ର ବ୍ୟାସ ଚାହିଁଦେଲେ,
ପ୍ରଣାମ।
ହଁ।
ଯୁଧିଷ୍ଠିରଙ୍କ ମନ ଭିତରେ ଗଭୀର ଦୁଃଖ ତାଙ୍କ ମୁଖ କହିଦେଉଛି।
ହଁ। କହିଦଉଛି।
ମୁହଁରୁ ଜାଣିଦେଲେ ଦୁଃଖରେ ଅଛନ୍ତି।
ହଁ।
ପଚାରିଲେ ଦୁଃଖ କଣ?
କାହିଁକି ଦୁଃଖ କରୁଛ?
ଧର୍ମ ଅବତାର ଯୁଧିଷ୍ଠିର ସେଇଠି କହିଥିଲେ, ଆଜ୍ଞା ଅତି ନିକଟରେ ସରିଯାଇଛି କୁରୁକ୍ଷେତ୍ର ସଂଗ୍ରାମ, ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ପୁଅ ଗୁରୁ ପୁରୋଧା ମାତୁଳ ଇତ୍ୟାଦି ସମସ୍ତେ ମରିଗଲେ।
ହଁ। ସଂଗ୍ରାମ। ହଁ। ମରିଗଲେ।
ଏମାନେ ସବୁ ଚାଲିଗଲା ପରେ ଜ୍ଞାତିବଧ ପାତକ, ସବୁ ଯାକ ପାପ,
ହଁ।
ହଁ
ପାପ।
ରାଜ୍ୟର ପାପ ଭାରା ରାଜାଙ୍କ ମସ୍ତକରେ ରୋପଣ କରାଯାଇଥାଏ।
ହଁ। ଥାଏ।
ତେଣୁ ମୋରି ମୁଣ୍ଡ ଉପରେ ସେ ପାପ ଭାରା ସବୁ ରହିଯାଇଛି। ମୁଁ ଗୋଟେ ମହାପାପୀ, ମୋ ପାପର ପ୍ରାୟଶ୍ଚିତ ନାହିଁ ବୋଲି ମୁଁ ଦୁଃଖରେ ଭାଙ୍ଗି ପଡୁଛି।
ରହିଯାଇଛି। ନାହିଁ।
ଅଛି ରାଜା, ଏ ପାପର ପ୍ରାୟଶ୍ଚିତ ଅଛି।
ହଁ।
କହିଦିଅ
ଅଛି।
ଅଛି।
ମୋ ପାପର ପ୍ରାୟଶ୍ଚିତ ଅଛି?
ଅଛି।
ଅଛି।
ଯଦି ମୋ ପାପର ପ୍ରାୟଶ୍ଚିତ ଅଛି,
ହଁ,
ଅଛି।
କଣ କଲେ ମୋ ପାପର ପ୍ରାୟଶ୍ଚିତ ହବ?
ଏବେ ଶୁଣନ୍ତୁ, ଏ ପାପର ପ୍ରାୟଶ୍ଚିତ ପାଇଁ
ହଁ ହଁ,
ପାଇଁ।
ଆପଣ କରିବେ ଏକ ଅଶ୍ୱମେଧ ଯଜ୍ଞ।
ଅଶ୍ୱମେଧ ଯଜ୍ଞ। ଆପଣ ମାନଙ୍କୁ ଆଜି ମୁଁ ଶୁଣେଇବା ପାଇଁ ଯାଉଛି ଅଶ୍ୱମେଧ ଯଜ୍ଞ।
ଯଜ୍ଞ।
ହେ ବାପା ମାନେ, ଏଇ ଅଶ୍ୱମେଧ ଯଜ୍ଞ ଆରମ୍ଭ ହବ।
ହଁ।
ଦୁଇଟି ବ୍ରାହ୍ମଣ ଆସିଛନ୍ତି ଆଜ୍ଞା, ଜଣେ ଶାସନୀ ବ୍ରାହ୍ମଣ ପତି, ଆଉ ଜଣେ ଆସିଛନ୍ତି ଆଜ୍ଞା ପଣ୍ଡା।
ହଁ ପରା। ହଁ।
ପଣ୍ଡା।
ପଣ୍ଡା ପତିଙ୍କ ଭିତରେ ଯଜ୍ଞ କାର୍ଯ୍ୟ ଆଜି ଆରମ୍ଭ କରିବ ଜଣେ ବ୍ରାହ୍ମଣ, ପୂର୍ଣ୍ଣାହୁତି ଦବ ଜଣେ ବ୍ରାହ୍ମଣ।
ହଁ। ଆରେ ବାহ।
ହଁ
ଏ ଯଜ୍ଞ କାର୍ଯ୍ୟର ସୁଫଳତା
ହଁ।
ହଁ।
ଆପଣମାନେ ପ୍ରାପ୍ତି ହେବେ।
ହେବେ।
ତାକୁ ଶୁଣିଲେ ସମସ୍ତ ପାପରୁ ଆପଣମାନେ ନିଃସୃତ ହେଇଯିବେ।
ହଁ। ହୁଁ। ଯିବେ।
ଓ ମୂଳ ଅକ୍ଷର ତ ପ ଆଉ ପତି ପଣ୍ଡା ଆଉ
ର ପରେ ପତି ପରେ ପଣ୍ଡା।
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 ଆଚ୍ଛା ବାପା, ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆଜି ହବ ଅଶ୍ୱମେଧ ଯଜ୍ଞ ଜାତିବଧ ପାଇଁ।
ହଁ। ହଁ। ଯଜ୍ଞ। ହଁ।
ସେ ଯଜ୍ଞ ମୁଁ ଖାଲି ଟିକେ କଥାରେ କହିଦଉଛି ତା ପୂର୍ବାଭାସ, ଯଜ୍ଞର ନିୟମାବଳୀ କେମିତି।
ହଉ। କେମିତି?
ଆଜ୍ଞା, ବ୍ରାହ୍ମଣମାନଙ୍କୁ ଡାକି ଯଜ୍ଞାଗାରଟିଏ ନିର୍ମାଣ କରିବେ ଏବଂ ସେଇ ଯଜ୍ଞଶାଳା ନିକଟରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟିଏ ଶୁଭ ଲକ୍ଷଣ ଯୁକ୍ତ ଅଶ୍ୱଟିଏ ବାନ୍ଧିବେ।
କରିବେ? ହଁ। ବାନ୍ଧିବେ।
ଅଶ୍ୱ ମେଧ ଅର୍ଥାତ ବଦ୍ଧ ନୁହେଁ,
ନା।
ନା ନା।
ପବିତ୍ର କଥା ସେ ଶେଷ ନିଷ୍ପତ୍ତିରେ ଜାଣିବା।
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 ତେଣୁ ଅଶ୍ୱ ପୂଜନ ହବ।
ହଁ।
ହବ।
ସେଇ ଯୋଉ ଅଶ୍ୱଟି ଆସିଥିବ ସେ କେମିତି ଅଶ୍ୱ?
କିଭଳି ଅଶ୍ୱ?
ଶୁଭ ଲକ୍ଷଣ ଯୁକ୍ତ କଣ? ଶ୍ୱେତ ବର୍ଣ୍ଣର ଅଶ୍ୱଟିଏ ହେଇଥିବ, ଧବଳ ବର୍ଣ୍ଣ ଧଳା ଅଶ୍ୱଟିଏ,
ଧଳା ଅଶ୍ୱ।
ଅଶ୍ୱ।
ଧଳା ଘୋଡ଼ାଟିଏ ବନ୍ଧା ହବ।
ହବ।
ଆଉ ସେଇ ଧଳା ଘୋଡ଼ା ମୁଣ୍ଡରେ ଗୋଟେ କୃଷ୍ଣ ବର୍ଣ୍ଣର ଚାନ୍ଦ ଥିବ, ଖୁରା ଗୁଡ଼ିକ କୃଷ୍ଣାକୃତି ବର୍ଣ୍ଣ ହେଇଥିବ,
ହଁ। ହେଇଥବ।
ହେଇଥିବ।
ପୁଚ୍ଛଟି କୃଷ୍ଣ ବର୍ଣ୍ଣ ହେଇଥିବ ଏବଂ ସେ ନିଖୁଣ ହେଇଥିବ।
ହେଇଥବ ଏ ରାଜା।
ହଁ।
ଆଜ୍ଞା, ଏମିତି ଅଶ୍ୱ ଖୋଜା ଚାଲିଲା। ଯୁବନାଶ୍ୱପୁରରୁ ଆଜ୍ଞା ଏମିତି ଅଶ୍ୱଟିଏ ମିଳିଗଲା।
ମିଳିଲା।
ମିଳିଲା ପରେ ବ୍ରାହ୍ମଣ ଉତ୍ତମ ବେଦୀ ବ୍ରାହ୍ମଣ, ଭଲ ଶାସନୀ ବ୍ରାହ୍ମଣକୁ ଡକେଇକିରି ଯଜ୍ଞ ଆରମ୍ଭ କଲେ।
ପରେ।
ହଁ, ପତି ବ୍ରାହ୍ମଣକୁ ଡାକିବ, ପଣ୍ଡାକୁ ଡାକିବନି।
ହଁ। ଏ ହଁ, ନା।
ପାଟି କରନା, ଏ କଥା ନୁହେଁ ବାପା ମାନେ।
ହଁ।
ଯେତେବେଳେ ବ୍ରାହ୍ମଣ ମାନେ ଆସି ପହଞ୍ଚିଗଲେ, ଭଗବାନ କୃଷ୍ଣଙ୍କୁ ମଧ୍ୟ ଯୁଧିଷ୍ଠିର ନିମନ୍ତ୍ରଣ କଲେ, ସେଇଠି
ଗଲେ। କଲେ।
ସିଏ ତ
ହଁ।
ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ମୂର୍ଖ। ହଁ ହଁ।
ହେଲା।
ନାଇଁ, ଘୃତାହୁତି ଢାଳି ଦଉଛନ୍ତି, ଅଶ୍ୱ ପୂଜନ ହେଇଯାଇଛି।
ହଁ। ହଁ। ଯାଇଛି।
ଅଶ୍ୱକୁ ତାପରେ ଏ ଯଜ୍ଞର କିଛି ବାଟ ଚାଲିଗଲା ପରେ ପୂର୍ଣ୍ଣାହୁତି ସମୟ ଆସିଲା ବେଳକୁ ଆଉ ପୂର୍ଣ୍ଣାହୁତି ହବନି,
ହଁ। ପରେ।
ନା।
ଆଉ।
ଗୋଟେ ବର୍ଷ ପରେ ଆଜ୍ଞା ପୂର୍ଣ୍ଣାହୁତି ହବ।
ହଁ।
ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଶ୍ୱ ଆଜ୍ଞା
ହଁ।
ହଁ।
ବିଭିନ୍ନ ରାଜ୍ୟ ପର୍ଯ୍ୟଟନ କରିବ,
କରିବ।
ବୁଲିବ, ମନ ଇଚ୍ଛା ବୁଲିବ ଆଜ୍ଞା।
ଭ୍ରମଣ କରିବ।
ଆଚ୍ଛା।
ତେଣୁ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆଜି ବିଭିନ୍ନ ରାଜ୍ୟ ପର୍ଯ୍ୟଟନ କରି ଗୋଟିଏ ବର୍ଷ ପରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ହଁ ହଁ। ହଁ। ପରେ। ଯିବ।
ଏଠି ବ୍ରାହ୍ମଣମାନେ ମନ୍ତ୍ରାହୁତି ପାଠ କଲେ।
କଲେ।
କହିବେ ଏଇ।
ଏଇ ଦିଅ।
ଓଁ ପ୍ରଜାପତୟେ ସ୍ୱାହା। ଇଦଂ ପ୍ରଜାପତୟେ ପୂର୍ବାହାର। ବିଷ୍ଣୁ ମନ୍ତ୍ରରେ ଅଭିମନ୍ତ୍ରିତ କରିବାକୁ ଯାଇ ଯଜ୍ଞ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଗଲା, ତା ପୂର୍ଣ୍ଣାହୁତି ପୂର୍ବରୁ ଆଜ୍ଞା ଏଇଠି ବ୍ରାହ୍ମଣମାନେ କହିଲେ ଟିକେ ବିଶ୍ରାମ ନିଆଯାଉ।
ହଁ। ହେଇଗଲା। ହଉ।
ହଁ, ବିଷମ।
ଏ ଥିଲା ଆପଣଙ୍କର ଆଜିର ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ପୂର୍ବରୁ କିଛି ପୂର୍ବାଭାସ।
ହଁ। ହଁ। ହଁ।
ଆଜ୍ଞା।
ଏଇଠୁ ଆମେ ଟିକେ ବିଷୟ ଭିତରେ ଜାଣ ପ୍ରବେଶ କଲେ ଏ କଥା କହିଲେ ଅତ୍ୟୁକ୍ତି ହବ ନାହିଁ।
କଲେ। ନାହିଁ।
ନାଇଁ ବା।
ବାପାରେ ପ୍ରଶାନ୍ତ ବାବୁ,
ହଁ।
ଆଜ୍ଞା।
ଏଣିକି ଅଶ୍ୱଟିକୁ ସୁସଜ୍ଜିତ କରି ଅଶ୍ୱ ରାଜ୍ୟରେ ଭ୍ରମଣ କରିବ।
ମନ ଇଚ୍ଛା।
ହଁ।
ଆଉ ସବୁଦିନ ଅଶ୍ୱ ପୂଜନ ହଉଥିବ,
ହଉଥବ।
ହଉଥିବ।
ଯୁଆଡ଼େ ବୁଲୁଥାଉ ସେ ତା ମନ ଇଚ୍ଛା ବୁଲିବ।
ହଉ। ବୁଲିବ।
ତା ଗଳାରେ ଗୋଟେ ଆଜ୍ଞା ପତ୍ରିକା ଝୁଲେଇ ଦେଲେ, ଇଏ ହଉଛି ଧର୍ମରାଜ ଯୁଧିଷ୍ଠିରଙ୍କ ଯଜ୍ଞ ଅଶ୍ୱ, ଆକୁ ଯିଏ ବନ୍ଧନ କରିବ ମୃତ୍ୟୁ ମୁଖରେ ପଡ଼ିବ, ହୁସିଆର, ଆକୁ କେହି ବନ୍ଧନ କରିବେ ନାହିଁ।
ଦେଲେ। ପଡ଼ିବ। ନାହିଁ।
ହଁ।
ଆଜ୍ଞା କୃଷ୍ଣ ଆଉ ଅର୍ଜୁନଙ୍କ ଉପରେ ଏ ଅଶ୍ୱର ଦାୟିତ୍ୱ ନ୍ୟସ୍ତ ହେଲା।
ଦାୟିତ୍ୱ ଦିଆଗଲା।
ହେଲା।
ଖାଲି କୃଷ୍ଣାର୍ଜୁନ ନୁହନ୍ତି, ସମସ୍ତ ପ୍ରକାର ସୈନ୍ୟ ସାମନ୍ତ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଗଲେ।
ଆଉ।
ସୈନିକମାନେ ମଧ୍ୟ ସମସ୍ତେ ଯାଇଛନ୍ତି।
ବେଶ।
ପ୍ରଶାନ୍ତ ବାବୁ, ଅଶ୍ୱକୁ ଛାଡ଼ିଦେଲେ।
ଆଜ୍ଞା।
ଛାଡ଼ିବେ।
ଆଉ ସେଇଠି କେମିତି ଛାଡ଼ିଲେ ନା ସୁସଜ୍ଜିତ କରି ଛଡ଼େଇଲେ ନା, ଭଲ ଭାବରେ ଛାଡ଼ିବେ, ଛଡ଼େଇଲେ।
ହଁ। ଆଉ। ଆଉ ସଜିତ।
ସଜେଇଲେ।
ହଁ।
ବାବୁରେ, ଆପଣଙ୍କର
ଏଇ।
ହୁଁ।
ଏଇଠି ନିକଟସ୍ଥ ଜଗତସିଂହପୁର ଜିଲ୍ଲା,
ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ବାରଡ଼ିଆ ଗ୍ରାମ।
ଗ୍ରାମ।
ଆଜ୍ଞା ସେ ଗାଁରେ ଜଣେ ଯୋଗ୍ୟ ପୁଅ ଜନ୍ମ ନେଇଥିଲେ।
ହଁ।
ଆଜି ତାଙ୍କର କାବ୍ୟପାଲା ଜଗତରେ ଚହଳ ସୃଷ୍ଟି ହେଇଛି।
ହେଇଛି।
ତାଙ୍କ କାବ୍ୟଟା ହେଉଛି ତାଙ୍କ ଗ୍ରନ୍ଥାବଳୀଟା ହେଉଛି ପାଲାକାରଙ୍କର ଗଣ୍ଠିଧନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ।
ବାରଡ଼ିଆ ଗ୍ରାମ ଭ୍ରମରବର ରାୟ ମହୋଦୟ
22 ମୌଜା।
ହଁ।
ଗୋଟେ ଯମକରେ ସେ ପଦଟାଏ ଲେଖିଲେ।
ଲେଖିଲେ।
ଆଜ୍ଞା କେମିତିଆ ଯମକ ଦେଖନ୍ତୁ।
ଚମକ।
ଓଡ଼ିଶା ମାଟି ଜଗତସିଂହପୁର ଜିଲ୍ଲା, ଆପଣଙ୍କ ଅବିଭକ୍ତ କଟକ ଜିଲ୍ଲା ସେ।
ହଁ। ହଁ।
ତେବେ ପ୍ରଶାନ୍ତ ବାବୁ, ସେ ଟକ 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 ଚାଲିଲା।
ଆଜ୍ଞା। ଟକ ଟକ।
ଚାଲିଲା।
ଆଜ୍ଞା ପ୍ରାନ୍ତରେ ଗୋଟେ ଯମକ, ଖାଲି ଟକ ଟକ ହବ।
ଚମକ ହଉ।
ଆଉ ରାଗଟି ହଉଛି ଆଷାଢ଼ ଶୁକ୍ଳବାଣୀ। ହେ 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 ପଣ୍ଡା ଭାଇ, ରହିଥା।
ରହିଥା।
ପାଲା ଗାଇବା ଦ୍ୱିତୀୟ ଥାକରେ ମୁଁ ମନା କରୁନି। ଆଜି ଭେଟ ନୂଆ ନୁହେଁ, ଆଗରୁ ଭେଟ ହେଇଛି।
ନାଇଁ ନା, ହେଇଛି ହେଇଛି।
ବୁଝି ବୁଝି।
ଟିକେ ଜନ୍ମକ ଆଉ ଅନୁପ୍ରାସ ଦେଇ ପାଲାର ପାରମ୍ପରିକ ପ୍ରଥାକୁ ବଞ୍ଚେଇବ।
ବଞ୍ଚେଇବ।
ପାଣି ଟିକେ।
ହ୍ୟାଲୋ।
ଆରେ ପୁଅ, ଟିକିଏ ଭିଡ଼ିକିରି ଧର।
ହଁ।
ହଁ,
ରାଗଟି ହଉଛି ଆଷାଢ଼ ଶୁକ୍ଳ।
ଏ ବାଣୀ ଇଏ ବା ଯାହା ଗାଇବା, ରାଗ କହିବା, ତାପରେ ଗାଇବା।
ବାଣୀ। ହଁ ହଁ, ଗାଇବା, କହିବା, ଗାଇବା।
ହେଲେ ଏ ସାଜିଲେ ପାଣ୍ଡବେ ଯଜ୍ଞ ଘଟ, କାଶୀରେ ବାନ୍ଧିଲେ ଏ ମୁକୁଟ ହାଟକ।
ଏ
ଦିଗା ଦେଖି ସେ ଅଶ୍ୱର ଛଇ ଛଟକ, ଦେଖି ସେ ଅଶ୍ୱର ଛଇ ଛଟକ। ଆରେ କାହ ମାନସ ରହିବ ଅଟକରେ, ତାତେ ଝଟକ, ତାତେ ଝଟକ। ଆରେ ଯିବ କି ଅମର। ଟିକେ ଜମକ ପଦ ହଉ ପୁଅ। କେମିତି ଟକ ଟକ?
କେମିତି?
ସାଜିଲେ ପାଣ୍ଡବେ ଯଜ୍ଞ ଘୋ, ତା ଶିରେ ବାନ୍ଧିଲେ ମୁକୁଟ ହା, ଦେଖି ସେ ଅଶ୍ୱର ଛଇ ଛ, କାହା ମାନସ ରହିବ ଅ, ତା ତେଜ ଝ, ଜିଣିଯିବ କି ଅମର।
ଟକ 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 ଟକ।
ପଦଟି ଗଲା।
ଗଲା।
କେମିତି ଆମ ମାଟିର ଗୌରବ ଦେଖ। ଏ ପୁଅ, ପାଣ୍ଡବ ମାନେ ଯଜ୍ଞ ଘୋଡ଼ାକୁ ଯେତେବେଳେ ସଜାଇଲେ, ତା ମସ୍ତକରେ ଗୋଟେ ହାଟକ ବଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ବା ସୁନାର ମକୁଟଟିଏ ବାନ୍ଧିଦେଲେ।
ହଁ, ସଜେଇଲେ। ସୁବର୍ଣ୍ଣ ଦେଲେ।
ବାବା, ମଜା ହେଇଗଲା।
ବନ୍ଧା ହେଇଗଲା। ପୃଷ୍ଠ ଦେଶରେ ଖଣ୍ଡେ ଖଣ୍ଡୁଆ ପକେଇଦେଲେ।
ହଁ, ପଡ଼ିଲା।
ଚାନ୍ଦୁଆ ପିପିଲି ଚାନ୍ଦୁଆ ପଇଲା।
ହୀରା ନୀଳା ମୌକ୍ତିକ ମାଣିକ ଇନ୍ଦ୍ର ନୀଳ ଗୋମେଦ ଅଷ୍ଟରତ୍ନ ଏମିତି ସମସ୍ତ ଖଚିତ ହୋଇଥିବା ଭଲ ଚାନ୍ଦୁଆ ଖଣ୍ଡେ
ହଁ,
ପଡ଼ିଲା
ତା ପୃଷ୍ଠ ଦେଶରେ ପକେଇଦେଲେ।
ପଇଲା।
ଦେଲେ।
ଗଲା।
ହଁ,
ଆଉ ବାକି ତା ଗଳାରେ ଫୁଲମାଳ,
ହଁ,
ମାଳ
ମସ୍ତକରେ କଜ୍ଜଳ ସିନ୍ଦୁର ଚନ୍ଦନ ବିମଣ୍ଡିତ କରି
କରି,
କରିକିରି।
ସୁସଜ୍ଜିତ କରି ଅଶ୍ୱଟିକୁ ଛାଡ଼ିଦେଲେ।
ହଁ, ଛାଡ଼ିଦେଲେ।
ହଁ ହଁ ହଁ।
ଅଶ୍ୱକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ଅଶ୍ୱ ପାତାଳ ବିବର ଦେଇ ପାତାଳପୁରକୁ ଗଲା, ସେଠୁ ଫେରିଲା।
ହଁ, ଫେରିଲା।
ତା ଭିତରେ ଆଜ୍ଞା ହଂସଧ୍ୱଜ ରାଜପୁରକୁ ଗଲା, ସେ ସରିଲା।
ସରିଲା।
ୟା ଭିତରେ ବର୍ଷର ଅଧେକ ଚାଲିଗଲାଣି, ଅଶ୍ୱ ବୁଲୁଛି ଆଜ୍ଞା।
ଗଲାଣି। ବୁଲୁଛି।
ଅଶ୍ୱ ଆଜି ପହଞ୍ଚିଛି ଗୋଟାଏ ଭୟଙ୍କର ଜଙ୍ଗଲରେ।
ହଁ,
ଏଇ
କୋଉ ଜାଗାରେ? ସେଇଠି ରହିଛି ଆମର ଲକ୍ଷ୍ୟସ୍ଥଳ।
ଲକ୍ଷ୍ୟ ସ୍ଥଳରେ ବାପା।
ହଁ,
ସେଇ ଯୋଉ ଜଙ୍ଗଲ ଭିତରେ ପ୍ରବେଶ କରିଛି, ମା ମନେ ରଖ, ସେ ଜଙ୍ଗଲ ବା ଅରଣ୍ୟଟିର ନାମ ହେଉଛି ଶୁଭ୍ରବତୀ।
କରିଛି। ହଁ
ଆଉ ସେଇ ଶୁଭ୍ରବତୀ ଅରଣ୍ୟଟି କେଉଁ ରାଜ୍ୟରେ ଅବସ୍ଥିତ?
କେଉଁ ରାଜ୍ୟ?
ନା କାନ୍ତବତୀ ରାଜ୍ୟରେ ଅବସ୍ଥିତ। ତାହେଲେ କାନ୍ତବତୀ ରାଜ୍ୟରେ
କାନ୍ତବତୀ ରାଜ୍ୟ।
ହଁ,
ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ଶୁଭ୍ରବତୀ ନାମକ ଅରଣ୍ୟରେ ବର୍ତ୍ତମାନ ବିଶ୍ରାମ କଲା।
ଅଶ୍ୱ।
ପହଞ୍ଚିଛି। ହଁ
ହଁ,
ଅଶ୍ୱ ବିଶ୍ରାମ କଲା, କୃଷ୍ଣାର୍ଜୁନ ସମେତ ସମସ୍ତ ସୈନିକମାନେ ମଧ୍ୟ ବିଶ୍ରାମ କଲେ।
ହଁ। ଇରେ ଭାଇ ହେ, ଅଶ୍ୱ ବିଶ୍ରାମ କଲାଣି।
କଲେ। ହଁ, କଲାଣି।
ଆମେ ସମସ୍ତେ ବିଶ୍ରାମ କରିଛେ।
ହଁ।
ବର୍ତ୍ତମାନ ଅଶ୍ୱ ବିଶ୍ରାମ କରିଛି, କୃଷ୍ଣଙ୍କ ନଜର ପଡ଼ିଗଲା।
ହଁ,
ଭଗବାନ କୃଷ୍ଣ ଚାହିଁଦେଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଟିକେ ଦୃଷ୍ଟି ପଡ଼ିଗଲା।
ଚାହିଁଲେ। ପଡ଼ିଲା।
କହିଲା, ରାଜ ପରିବାର ବର୍ଗ ଭିତରେ ଆମେ ସିନା ସମସ୍ତେ ରହୁଛେ, ଆରେ ବଣଭୋଜି କରିଗଲେ ଆପଣମାନେ ପିକନିକ୍ ଯାଉଛନ୍ତି, ଯେତେବେଳେ ଜଙ୍ଗଲ ପରିବେଶ ଦେଖୁଛନ୍ତି କି ଆନନ୍ଦ ଅନୁଭବ କରୁଛନ୍ତି।
ହଁ
ହୁଁ ହୁଁ
ଆଜି ଜଙ୍ଗଲ ଭିତରେ କୃଷ୍ଣ ଟିକେ ଆନନ୍ଦ ଅନୁଭବ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ହଁ,
ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ସମ୍ପୂର୍ଣ୍ଣ ସୁସଜ୍ଜିତ ଭାବଧାରାକୁ ଆଜ୍ଞା ଲେଖନୀ ମୁନରେ ପରିଚାଳିତ କଲେ ଏ ଓଡ଼ିଶା ମାଟିର ଜଣେ କବି।
ହୁଁ।
ସେ କବି କିଏ?
କିଏ?
କବି କିଏ?
ଓଡ଼ିଶା ମାଟିର ଚିରନ୍ତନ ସୃଷ୍ଟି କରିଥିବା ଘୁମସର ରାଜଗଡ଼ର ରାଜପୁତ୍ର, ବର୍ତ୍ତମାନ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ଜିଲ୍ଲା ବିଭେଦରୁ ହେଇଯାଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥଜୀ ମନ୍ଦିରରେ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରି 100 ଖଣ୍ଡ କାବ୍ୟ ଲେଖିଲା ଭଳି ଯୋଗ୍ୟ ପୁଅ ଏ ଓଡ଼ିଶା ମାଟିରେ ସୃଷ୍ଟି ହେଇଥିଲେ।
ହଁ, ଏଇ ପୁରୀ ଜିଲ୍ଲା, ହଁ, ଗାଁ କରି
ସେ କବି କିଏ? କବିତ୍ୱ ଆକାଶର ଉଜ୍ଜ୍ୱଳତମ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ
ତାଙ୍କ ସର୍ବଶ୍ରେଷ୍ଠ କାବ୍ୟଟି ହେଉଛି ବୈଦେହୀଶ ବିଳାସ।
ବିଶ୍ୱାଳ, ହଁ, ବିଳାସ।
ବୈଦେହୀଶ ବିଳାସ ବ ଅନୁପ୍ରାସ।
ବିଳାସ, ହଁ,
ଆଉ ଗୋଟିଏ ପଦ ମୁଁ ଆପଣଙ୍କୁ ଦଉଛି, ଆପଣ ଶୁଣିଲେ ଆଜ୍ଞା ଟକ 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 ପ୍ରାନ୍ତ ଯମକ।
ଯମକ।
ଆପଣଙ୍କ କଥା ପ୍ରସଙ୍ଗ ଚାଲିଛି, ବିଷୟବସ୍ତୁ ଚାଲିଛି, ଜଙ୍ଗଲରେ ବର୍ତ୍ତମାନ ଅଶ୍ୱ ବିଶ୍ରାମ କରିଛି, ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରକୁ ଯିବା।
ଚାଲିଛି, ଯିବା।
ଆଉ ଗୋଟିଏ ଯମକ ଶୁଣନ୍ତୁ, ଇଏ ହେଉଛି ମାଳ ଯମକ।
ହଉ,
ପିଲାମାନେ ସାହିତ୍ୟ ଯେତେବେଳେ ପଢୁଛ ତମେ ପରୀକ୍ଷା ଦେଲାବେଳେ ଅନୁପ୍ରାସ, ଯମକ, ଅଳଙ୍କାର ଏସବୁ ତମ ପରୀକ୍ଷାରେ ପଡ଼ିବ।
ହଁ,
20 ନମ୍ବର ତା ଉପରେ ଅଛି।
ଅଛି,
ମନେ ରଖିତା ମୋ ଧନ, ପାଲାକୁ ଆସିଲେ ବହୁତ ଶିକ୍ଷଣୀୟ କଥା।
ହଁ ହଁ,
ଏଇ ଅଳଙ୍କାର ଯମକ ଉପରେ ମୁଁ ଆପଣମାନଙ୍କୁ ଶୁଣାଉଛି ମାଳ ଯମକ।
ମାଳ।
ପ୍ରଶାନ୍ତ ବାବୁ, ମାଳ ଯମକ କାହାକୁ କହିବା ନା ଗୋଟିଏ ଶବ୍ଦ ଏକ ଦୁଇ ବହୁ ବଚନରେ ପହଞ୍ଚିଲେ,
ହଁ, କାହାକୁ
ଏଇ ମାଳ ମାଳ
ବାରମ୍ବାର ଉଚ୍ଚାରିତ ହେଲେ, ମାଳ ମାଳ ହୋଇ ଉଚ୍ଚାରିତ ହେଲେ ତାକୁ କୁହାଯାଏ ମାଳ ଯମକ।
ହେଲେ
ଠିକ ଅଛି, ମାଳ ଯମକ ପଦଟାଏ ଟିକେ କଷ୍ଟ ବାପା ହେଇଗଲାଣି, ଆଜିକି 10 ଦିନ ହେଇଗଲାଣି ଅତିକ୍ରାନ୍ତ।
ହଉ, ପଦଟିଏ, ହଉ ହଉ, ହଁ, ଧର।
ଟିକେ ମୋ ସାଙ୍ଗରେ ଧର, ଆରେ ଧର ଧର। କଣ କିରେ ଏମିତି ଆସୁଛି? ମତେ ଧରିବାକୁ କହିଲି?
କହିଲ ପରା ଧରିବାକୁ, ଆଉ କାହାକୁ?
ଆରେ ମତେ ନୁହେଁ ରେ, ପଦ ପଦ ଧର, ପଦ ଧର।
ଇରେ ନନାକ ଗୋଡ଼ ଗୋଳି ମୋଳି ହଉଛି ରେ, ଧ
ଆରେ ହଁ, ଧର
ଛୋଟ ପଡୁଛି
ଧ, ଦାବି ଦେ, ଦାବି ଦେ।
ପଦ ଧରରେ। ହଁ,
କିରେ, ମୋ ପାଦ ଧରିବାକୁ କହିଲି?
ଆଉ
ଏଡ଼େ ମୂର୍ଖ ତମେ, ଚଣ୍ଡାଳ।
ଏଇ,
ହଁ, ଛାଡ଼ ମୋ ଗୋଡ଼।
କଣ
ଆଉ କଣ ଧରିବ?
ଭଞ୍ଜଙ୍କର ଲିଖିତ ଛାନ୍ଦ ପଦକୁ ଧର। ଇଏ ଆସି ମୋ ଗୋଡ଼ ଧରିଲେଣି।
ଧର।
ଇଏ? ରାମ ରାମ ରାମ!
ରାମେ,
ଇରେ ଭାଇ, ସକାଳୁ କା ମୁହଁ ଚାହିଁଥିଲି, ଇଏ ବ୍ରାହ୍ମଣ ଗୋଡ଼ ଧଇଲି।
ହଁ, ପବିତ୍ର ହେଇଗଲ, ପବିତ୍ର ହେଇଗଲ ଆଜି।
ତୁ କାହିଁ ବଇଛୁ?
ଆମର ରହ ରହ ରହ, ଟିକେ ଭିଡ଼ ଧର।
ମୁଁ ଧରି ସାରିଛି, ଧର।
କହିଲା ଏ ବୃହଦ ଭାନୁ
ଏ ବାପା ଭୁବନେଶ୍ୱର।
ଭୁବନେଶ୍ୱର, ହଉ,
ହଁ,
ଭାନୁ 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 ପ୍ରଭା
ଚାପ ନାହିଁ।
ବୃହଦ ଭାନୁ।
ରହିଯା।
ରହ।
ହଉ, ଲେଖିଲେ
କବି ଲେଖିଲେ ବୃହଦ ଭାନୁ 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 ପ୍ରଭା ତାପ ନାହିଁ।
ନାହିଁ,
ଆଜ୍ଞା, ଏତେ ଭାନୁ କାହିଁକି କବି ଲେଖିଲେ?
ଲେଖିଲେ,
କାହିଁକି?
ମୁଁ ଭାବୁଛି ଆପଣଙ୍କର ପଦ ମନେ ନ ପଡ଼ିବାରୁ ତିନିଥର ଭାନୁ ଭାନୁ ବୋଲି କହିଲେ, ନା ଭଞ୍ଜଙ୍କର ଅକ୍ଷର ନ ପଡ଼ିବାରୁ ତିନିଥର ଭାନୁ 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 ବୋଲି ଲେଖିଲେ।
ହଁ, ବାରୁ କହିଲେ, ପଡ଼ିବାରୁ, ହଁ ହଁ, ଲେଖିଲେ,
ରା ରା ଏ ଓଜନ ସାହିତ୍ୟ, ଏ ହେଉଛି ପାଲାର ଛାନ୍ଦ
ହଁ,
ହଁ
ଚାନ୍ଦ,
ଆଉ ସାହିତ୍ୟ କ୍ଷେତ୍ର,
ଆଜ୍ଞା,
ହଁ, ସାହିତ୍ୟ, ହଁ,
କ୍ଲିଷ୍ଟ ସାହିତ୍ୟ ଇଏ। ବାପା ମାନେ, ତମର ଇଏ ପାଳିଆ ମୁଣ୍ଡ, ତମେ ଭଞ୍ଜ ସାହିତ୍ୟରେ ହାତ ମାରିଦବ?
କଣ କହିଲ?
କହିଲ ମୋର ପଦ ମନେ ପଡ଼ିଲାନି ନା କବିଙ୍କର ଅକ୍ଷର ଶବ୍ଦ ମନେ ପଡ଼ିଲା?
ପାଳିଆ ଅକ୍ଷର? ହଁ, ମୁଁ ସେଇଆ ଭାବୁଛି, କାହିଁକି ନା
ହଁ,
କାହିଁ
ଇଏ ଗୋଟିଏ ଶବ୍ଦ ଇଏ ବାରମ୍ବାର ଉଚ୍ଚାରଣ କଲେ କାହିଁକି?
କାହିଁକି
1 2 3 କହିଛି ବହୁ ବଚନ ମାଳ ମାଳ ହୋଇ ମାଳ ଯମକ।
ତିନି ଯମକ। ହଁ,
ବୃହଦ ଭାନୁ ଭାନୁ ଭାନୁ।
ଭାନୁ
ଇଏ ପାଳିଆ ମୁଣ୍ଡ ଧରିବ ସେଠି?
କଣ ପାଳିଆ ଏତେ ନେଉନା, ପାଳିଆ ଏତେ ନେଉନା।
ସାମାନ୍ୟ ପାଳିଆ ତମେ ହାତ ମାର ନା, ମୋ ଠଉଁ ଶୁଣ।
ନେଉନ।
ପାଳିଆ କଣ ବଡ ଗୁଣ୍ଡି
ଆମ ନାଁ ପାଳିଆ କାହିଁ ହେଇଛି?
କାହିଁକି?
ଇଏ ଗାୟକଙ୍କ ଠାରୁ ପାଏ ବଡ଼ ହେବାରୁ ଆମ ନାଁ ପାଳିଆ।
ଠାରୁ ହେବାରୁ
ଦେଖନ୍ତୁ, ପାଏ ବଡ଼,
ପାଏ ବଡ।
ମାପି ଦିଅ।
ପାଏ ବଡ଼ ହେଇଛି, ପାଏ ବଡ଼।
ହେ ହେ ହେ, ଯାଉ ପାଳିଆ।
ପୁଣି ପାଳିଆ। ଇଏ ସଂସାରକୁ ପାଳନ କରୁଥିବାରୁ ନା ଆମର ପାଳିଆ।
ଥିବାରୁ ପାଳିଆ। ପାଳିଆ।
ସଂସାରକୁ ପାଳନ କରୁଥିବାରୁ ପାଳିଆ।
ହଁ,
ହଁ,
ତାହେଲେ କଣ ତମେ ପାଳନ କର୍ତ୍ତା ଭଗବାନ ବିଷ୍ଣୁ, ଆଉ ସଂସାରକୁ ପାଳୁଛ କଣ?
ବିଷ୍ଣୁ କଣ? ମୋ ସଂସାର କିଏ ପାଳୁଛି?
ଓହୋ, ତମ ସଂସାରକୁ ତମେ ପାଳିବାରୁ ପାଳିଆ।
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 ଆଚ୍ଛା, ବାପା ମାନେ ତ ସମସ୍ତେ ସମସ୍ତଙ୍କ ସଂସାରକୁ ପାଳୁଛନ୍ତି, ଆଜ୍ଞା ମାନେ ସମସ୍ତେ ପାଳୁଛନ୍ତି, ତାଙ୍କୁ ତ କେହି ପାଳିଆ କହିଲେନି।
ହଁ, ପାଳୁଛନ୍ତି।
ସେ ପୋଷାକ ପିନ୍ଧି ଆସୁନାହାନ୍ତି।
ଆଚ୍ଛା ରହିଥା, ବିଶେଷ କରି ମୁଁ ମୋ ସଂସାରକୁ ପାଳନ କରୁଛି,
ହଁ,
ହଁ,
କରୁଛି।
ମତେ ପାଳିଆ ନ କହି ଗାୟକ କାହିଁକି କହିଲେ?
ଆପଣ ଗାଈ ଜଗି ଜଗି ଗାୟକ।
ହଁ।
ଗାଈ ଜଗି ର ପ୍ରଶାନ୍ତ ବାବୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।